ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ମୁଁ କହିଥିଲି ନିଶ୍ଚିତ ଭାବରେ ଦୁର୍ଗା ପୂଜାରେ ଆପଣଙ୍କ ପାଇଁ ସବୁଠୁ ବମ୍ପର ଅଫର୍ ଅଛି। ଦୁର୍ଗା ପୂଜା ଭେଟିରେ ଆସିଯାଇଛି ଆପଣଙ୍କର ଓଟେଟ୍, ଅଲରେଡ଼ି ଫ୍ରେଶ୍ ଓଟେଟ୍, ଯେଉଁଟା ଆପଣଙ୍କ ଅପେକ୍ଷା ଥିଲା। ତ ଅଲରେଡ଼ି ଫ୍ରେଶ୍ ଓଟେଟ୍ ଆପଣ ଆସିଯାଇଛି। ଆପଣ କେବେ ଆବେଦନ କରିବେ, କେବେ ଆପଣ ଶେଷ ହେଉଛି, କେବେ ପରୀକ୍ଷା ହେବ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରିବି। ପୁଣି ଥରେ କହିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିବେ, କାରଣ ଏ ଇନଫର୍ମେସନ୍ଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ବହୁ ଅପେକ୍ଷାର ଫଳ। ବହୁତ ଅପେକ୍ଷା କରିଥିଲେ, ଆଜି ଅପେକ୍ଷାର ଫଳ ପାଇଛନ୍ତି। ଆପଣ ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ କରି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆମେ ଡାଟା ଦେଖିନେବା ଅଫିସିଆଲି କ'ଣ ଆସିଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେଉଁଟାକି Board of Secondary Education Cuttack, Odisha Teacher Eligible Test OTET second। OTET second କ'ଣ ପାଇଁ ଆଜ୍ଞା? ଯେ ଓଟିଇଟି ଫାଷ୍ଟ ଅଲରେଡ଼ି ଆସିସାରିଛି ଆପଣଙ୍କର। ଏସ୍ ଓଟିଇଟି, ଯେଉଁଟା ସ୍ପେଶାଲ ଓଟିଇଟି ପାଇଁ ଅଲରେଡ଼ି ତାଙ୍କର ଆସିସାରିଛି। ଏଇଟା ହେଉଛି ଆପଣଙ୍କ ଓଟିଇଟି ସେକେଣ୍ଡ। ଆପଣ ଦେଖିପାରୁଥିବେ ନୋଟିଫିକେସନ୍ ନମ୍ବର 906। ଏଥିରେ କୌଣସି ଫର୍ଜୁରୀ ନାହିଁ ଆଜ୍ଞା। ଏଇଟା ପୁରା କରେକ୍ଟ ଇନଫର୍ମେସନ୍, କୌଣସି ଫର୍ଜୁରୀ ନାହିଁ। ଏଇଟା କୌଣସି ମାନେ ଭୁଲ ଡାଟା ନୁହେଁ, ଫଲ୍ସ ଡାଟା ନୁହେଁ, ଏଇଟା ଏକଦମ କରେକ୍ଟ ଡାଟା। ଏବେ ବାସି ଦେଖନ୍ତୁ, 7/10/2022 ଲେଟର୍, ମାନେ ଆଜିକାର ଲେଟର୍ ଯେଉଁଟା ବାହାରିଛି। ଆସନ୍ତାକାଲି ଆପଣ ପେପର ନିଶ୍ଚିତ ଫ୍ଲାସ୍ ହେବ, ଆପଣ ଦେଖିପାରିବେ। ଆପଣ ଦେଖିପାରୁଥିବେ, application are invited from eligible candidates for appearing at the Odisha Teacher Eligible Test 2022 as per the following guidelines। ଆପଣ ଯେଉଁ ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆପଣ ଫର୍ମ ପକାଇବେ। ଯେଉଁମାନେ ସିଟି କରିଥିବେ ୱିଥ୍ ବି ଏଡ଼୍ କରିଥିବେ, ନୁହେଁ କି ଫାର୍ଷ୍ଟ ଇୟର୍, ସେମାନେ ଫାଇନାଲ୍ ଇୟର୍ର ପିଲା ହେଇଥିବେ କିମ୍ବା ଥାର୍ଡ଼ ସେମ୍ କି ଫର୍ଷ୍ଟ ସେମ୍ର ପିଲା ହେଇଥିବେ, ସେମାନେ ହିଁ ଆକୁ ଆବେଦନ କରିପାରିବେ। Application shall be received through online mode only visiting the link ଆପଣ www.bseodisha.nic.in। ଆପଣ ଦେଖିତେ online link will be available 24x7 from 10/10 10ଟା AM till ଆପଣଙ୍କ 19/10। ଆପଣଙ୍କ 10/10ରୁ ଆପଣ ଫର୍ମ ଷ୍ଟାର୍ଟ ହେଉଛି, ଯାହାକି ଆପଣଙ୍କ 9 ଦିନ ମାତ୍ର ରହୁଛି ଫର୍ମ ପକାଇବା ପାଇଁ। ଆପଣ ଯାଇକି 24 ଆୱାର୍ସ, ଆପଣ 7 ଇଣ୍ଟୁ 24 ଆୱାର୍ସ, ମାନେ 7 ଦିନ ଯାକ 24 ଘଣ୍ଟା ଅନଲାଇନ୍ ଆପଣ ଆବେଦନ କରିପାରିବେ। ଯେଉଁଟାକି ରହୁଛି the payment fee submission form shall be done through online mode, ଯେଉଁଟାକି ଆପଣଙ୍କ 19/10ରୁ ବି ରହୁଛି। ଆପଣ ଅନଲାଇନ୍ର ପେମେଣ୍ଟ କଥା ଯେଉଁ ଆପଣଙ୍କର ପାଖାପାଖି 500 କି 500 1000 ପଡ଼ିପାରେ ଡବଲ୍ ଓଟିଇଟି ପାଇଁ। ତ ଆପଣ ପେପର୍ ୱାନ୍ ପାଇଁ ବି ଦେଇପାରିବେ, ପେପର୍ ଟୁ ପାଇଁ ଦେଇପାରିବେ। ପେପର୍ ୱାନ୍ କେଉଁମାନେ ଦେବେ ନା, ପେପର୍ ୱାନ୍ ଯେଉଁମାନେ +3 ସହିତ ସିଟି କରିଥିବେ ସେମାନେ ଦେଇପାରିବେ, ଆଇଏ, ବିଏ, ବିକମ୍ ଯାହା ବି ହେଇଥାଉ। ଆଉ ଯେଉଁମାନେ +2 ପରେ ସିଟି କରିଥିବେ, ସେମାନେ କେବଳ ପେପର୍ ୱାନ୍ ହିଁ ଦେଇପାରିବେ। ପେପର୍ ଟୁ ଯେଉଁଟା +3 ପରେ ସେମାନେ ସିଟି କରିଥିବେ, ସେମାନେ ଦେଇପାରିବେ। ବି ଏଡ଼୍ ପିଲା ଆପଣ +3, ଆପଣ ବି ଏଡ଼୍ ଯଦି ଆପଣ ଫାଇନାଲ୍ ଇୟର୍ ହେଇଥିବ କିମ୍ବା ଫର୍ଷ୍ଟ ସେମ୍ କି ଥାର୍ଡ଼ ସେମ୍ ହେଇଥିବ, ଆପଣ ନିଶ୍ଚିନ୍ତ ଦେଇପାରିବେ। ଫାର୍ଷ୍ଟ ସେମ୍ କଥା ଏଠି କୌଣସି ମେନସନ୍ ହେଇନାହିଁ। ତ ଆପଣ ଦେଖିପାରୁଥିବେ ଯାହାକି ଆପଣଙ୍କ date for downloading admit card ଆପଣଙ୍କୁ ଜଣାଇ ଦିଆଯିବ ଆପଣ କେବେ ପରୀକ୍ଷା ଅଛି। ଖାଲି ଆପଣ ଏତିକି ମନେ ରଖନ୍ତୁ, ଆପଣଙ୍କର ପରୀକ୍ଷା, ସରି, ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର 10/10/2022ରୁ, 10/10/2022ରୁ ଆପଣ 19/10/2022 ପର୍ଯ୍ୟନ୍ତ ରହୁଛି, ଯାହାକି ଅନଲାଇନ୍ ପୋର୍ଟାଲରେ ହେବ। ସେକେଣ୍ଡ ଏଇଟା ଓଟିଇଟି ଆପଣଙ୍କ ଏଇଥିପାଇଁ କହୁଛି, ଯେହେତୁ ଆପଣ ଏସ୍ ଓଟିଇଟି ଆସିଥିଲା। ଆପଣ ଆକୁ କେମିତି ଫର୍ମ ଆପ୍ଲାଏ କରିବେ? ଆପଣ ଯାହା ଦେଖନ୍ତୁ ଲେଖା ହେଇଛି www.bseodisha.nic। ଆପଣ ଏଠି ଦେଖନ୍ତୁ ଲେଖା ହେଇଛି, the step by step instruction for online registration guidelines containing the applicability, eligibility, qualifying criteria of the candidate, syllabus and structure, format for continuing certificate are available the W A ଆପଣ ଯେଉଁମାନେ କଣ୍ଟିନ୍ୟୁ କରୁଥିବେ, ଯେଉଁମାନେ ଫାଇନାଲ୍ ପିଲା ତ କଣ୍ଟିନ୍ୟୁ କରୁଛନ୍ତି, ଯେଉଁମାନେ ଥାର୍ଡ଼ ସେମ୍ ପିଲା କଣ୍ଟିନ୍ୟୁ କରୁଛନ୍ତି, ତ ସେମାନେ ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆପଣ ରେସ୍ପେକ୍ଟିଭ୍ ଇନଷ୍ଟିଚ୍ୟୁଟ୍ ଆଣିକି ଆପଣ ଦେଇପାରିବେ। ଆପଣ ଯେଉଁମାନେ ଫାର୍ଷ୍ଟ ଇୟର୍ କରୁଛନ୍ତି, ଫାର୍ଷ୍ଟ ସେମ୍ ଯାଇଛି, ରେଜଲ୍ଟ ଆସିନି, ଆପଣ ଆପ୍ଲାଏ କରିପାରିବେ ନାହିଁ, କାରଣ ଆପଣ ରେଜଲ୍ଟ ଆସିନି। ତ ନିଶ୍ଚିତ ଭାବରେ ସବୁଠାରୁ ଖୁସି ଖବର ମୁଁ ଆପଣଙ୍କ ନେଇ ଆସିଥିଲି। ଆପଣ ତଳେ ଦେଖନ୍ତୁ, ଷ୍ଟାମ୍ପ ଗୁଡ଼ା ରହିଛି, ଆପଣ ଦେଖିପାରୁଥିବେ ଷ୍ଟାମ୍ପ ଯଦି ରହିଛି ସବୁ। ଆପଣ କୌଣସି ଏଥିରେ ମିଛ ନୁହଁ, ଏଇଟା ସମ୍ପୂର୍ଣ୍ଣ ଭାବେ ସତ। କାଇଣ୍ଡଲି ଆପଣ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କୁ ବିନୀତ ରିକ୍ୱେଷ୍ଟ, କାଇଣ୍ଡଲି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଓଟିଇଟି ପାଇଁ ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ଆପଣ ଭଲ ଭଲ MCQ ପାଇପାରିବେ। ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଗ୍ରୁପ୍ ଆପଣ ସର୍ଚ୍ଚ କରିପାରିବେ, ଆପଣ ପାଇପାରିବେ। ତ ଆଜି ପାଇଁ ଭିଡ଼ିଓଟାକ ତ ରହୁଛି, ନମସ୍କାର।